ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ଆଜି ଆମେ ଓଡ଼ିଆ ବ୍ୟାକରଣର ଶୁଦ୍ଧ ଅଶୁଦ୍ଧି ବିଷୟରେ କୋଶ୍ଚିନ୍ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ କନସେପ୍ଟ କ୍ଲାସ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ଓଡ଼ିଆ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ପ୍ରଥମ କୋଶ୍ଚିନ୍ ଦେଲା ପୌରୋହିତ୍ୟ। ଦେଖ, ଯେତେବେଳେ ବି ଓଡ଼ିଆ ଗ୍ରାମରର ଶୁଦ୍ଧି ଅଶୁଦ୍ଧି ଏକ୍ଜାମରେ ପଡ଼ିବ, ତ ତୁମେ ସାଙ୍ଗେ ସାଙ୍ଗେ ତାର କୋଶ୍ଚିନ୍ ଆନ୍ସର୍ କରିବାକୁ କରିବନି, ସେ ଭୁଲ ହିଁ ହେଇଯିବ। ଆମକୁ ଠିକ୍ ଉତ୍ତର ଜଣାଥିଲେ ବି ଆମେ କନଫ୍ୟୁଜ୍ ହେଇକି ଚାରିଟାରେ ତାକୁ ଭୁଲ କରିଦେଉ। ତେଣୁ କ'ଣ କରିବେ? ପ୍ରଥମେ ଚାରିଟା ଅପସନ୍ ଦେଖିଦେଲ ତ ମାଇଣ୍ଡରେ ରହିଗଲା କେଉଁ ୱାର୍ଡ଼ଟା, ତ ତାକୁ ସ୍କିପ୍ କରିଦେବ, ଅଲଗା କୋଶ୍ଚିନ୍ କରିବ। ଓଡ଼ିଆ ଗ୍ରାମରର ଅଲଗା କୋଶ୍ଚିନ୍ ସବୁ କରିସାରିଲ, ତିନି ଚାରିଟା କୋଶ୍ଚିନ୍ କରିସାରିଲା ପରେ ଏଇ କୋଶ୍ଚିନ୍କୁ ଆଉ ଦେଖିବ ନାହିଁ। ନ ଦେଖିକି ତ ଆପଣଙ୍କୁ ଯେଉଁ ରଫ୍ ପେପର୍ ଦେଇଥିବେ, ସେ ରଫ୍ ପେପରରେ ଯେଉଁ ୱାର୍ଡ଼ଟା ତମ ମାଇଣ୍ଡରେ ଅଛି ପୌରୋହିତ୍ୟ, ସେଇ ୱାର୍ଡ଼ଟାକୁ ଲେଖ, ନିଜେ ନିଜେ ଲେଖିବ। ତ ଲେଖିବା ଦ୍ୱାରା ଆପଣ ସେଇଟା ଆମେ ଦେଖିବେ, ଠିକ୍ ଉତ୍ତରଟା ହିଁ ଲେଖିଥିବେ। ଆଉ ତାକୁ ବି ଦେଖିକି ଅପସନ୍ ଠିକ୍ ଉତ୍ତରଟା ଅପସନ୍ଟା ମାରିକି ଆସିବେ। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ମୁଁ ଉତ୍ତର ଦେବା ପୂର୍ବରୁ ଆପଣମାନେ ଦେବାକୁ ଟ୍ରାଏ କରିବେ, ଯାହାଫଳରେ ଆପଣ ନିଜକୁ ଇଭାଲୁଏଟ୍ କରିପାରିବେ ଆପଣ କେତେଟା ଠିକ୍ କରୁଛନ୍ତି। ଆଜି ଆମେ 60ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 60ରୁ କେତେଟା କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପୌରୋହିତ୍ୟ, ରରେ ଓକାର ଲାଗିବ। ତାପରେ ସେକେଣ୍ଡ କୋଶ୍ଚିନ୍ କେଉଁଠି ଠିକ୍ ଦେଖ, ହୃଷିକେଶ ନା ହୃଷିକେଶ ଦୀର୍ଘେଇ ନା ହୃଷିକେଶ ଯେଉଁ ତାଲବେଶ। ଦେଖ, ସରେ ଡିଫରେନ୍ସ ଅଛି, ଆଉ ଆମର ସରେ ଦୀର୍ଘେଇ ନା ହସେଇକାର ସେଇଟା ବି ଅଛି, ଆଉ ସବୁ ହରେ ତ ରୁଫଳା ହିଁ ଅଛି ଆମର। ତ ଏଠି ଆନ୍ସର୍ ଆମର ହେଇଯିବ ଅପସନ୍ ସି, ହୃଷିକେଶ। ଦେଖ, ହରେ ରୁଫଳା ରହିଲା ଆଉ ସରେ ଆମର କ'ଣ ହେଲା? ଦୀର୍ଘେଇ, ତାପରେ କେ ସ ତାଲବେଶ ରହିଲା ଆମର। ତ ଅପସନ୍ 2ର ଆନ୍ସର୍ କ'ଣ ହେଲା? Option C. ତ କ୍ୱେଶ୍ଚିନ୍ ନମ୍ବର 3, ହୃଷ୍ଟ ପୃଷ୍ଟ। ଏ ଚାରିଟା ଅପସନ୍ରୁ କେଉଁଟା ହେବ ଆନ୍ସର୍? ଆପଣମାନେ ନିଜେ ଆଗ କୁହନ୍ତୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ। ତ 4 ନମ୍ବର କ୍ୱେଶ୍ଚିନ୍, ଦାୟିତ୍ୱ। ଦେଖ, ଦାୟିତ୍ୱତା ବୋଲି କିଛି ନଥାଏ। ଆଉ ରହିଲା ଅପସନ୍ ବି, ଦେଖ, ଦାୟିତ୍ୱ ଯେଉଁ ଦେଲା, ଦୀର୍ଘେଇ ଆମର ହେବନି। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଦାୟିତ୍ୱ। 5 ନମ୍ବର କ୍ୱେଶ୍ଚିନ୍, ସୁଷୁପ୍ତି। ସୁଷୁପ୍ତି ୟା ଭିତରୁ କେଉଁଟା ହେବ? ଦେଖ, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ସୁଷୁପ୍ତି। ତାପରେ 6 ନମ୍ବର କ୍ୱେଶ୍ଚିନ୍, ସୁଷମା। ଏଇଟା ତ ସମସ୍ତେ ଜଣାଥିବ, ସହଜ। ତଥାପି ଏତେ ଇଜି କ୍ୱେଶ୍ଚିନ୍ ବି ପିଲାମାନେ ଭୁଲ କରିଦେଇକି ଆସନ୍ତି କନଫ୍ୟୁଜ୍ ହେଇକି। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସୁଷମା। ତାପରେ 7 ନମ୍ବରର ସିନ୍ଦୁର। ଦେଖ, ଅପସନ୍ ଏ ତ ଜଣା ପଡ଼ିଯାଉଛି ଠିକ୍ ନୁହଁ ବୋଲି, ଅପସନ୍ ବି ବି ଜଣା ପଡ଼ିଯାଉଛି, ଦୀର୍ଘେଇ ସରେ ଦୀର୍ଘ କେବେ ବି ହେବନି, ଦୀର୍ଘଇକାର ହେବନି। ତ ହସେଇକାର ଆମେ ଜାଣିଲେ। ତ ଅପସନ୍ ସିରେ ଦେଖ, ସରେ ହସେଇକାର ଦେଇଛି, ଏଠି ବି ସରେ ହସେଇକାର ଦେଇଛି, କିନ୍ତୁ ଦ ଯେଉଁ ଦେଇଛି, ଦରେ ଏଠି ହସୁକାର ହେବ ନା ରୁଫଳା ହେବ, ସରି, ଦୀର୍ଘ ହେବ? ତ ଏଠି ଆମର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚିନ୍, ସମ୍ମାନନୀୟ। ସମ୍ମାନୀୟ ନା ସମ୍ମାନନୀୟ ହେବ? ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ସମ୍ମାନନୀୟ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ସମସ୍ୟା। ସମସ୍ୟା ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଦେଖ, ଏଥିରେ କିଛି ବୁଝେଇବାର ନାହିଁ, ତ ମୁଁ ୟାକୁ ଏତେ ଏକ୍ସପ୍ଲେନ୍ କରୁନି କି ଚାରିଟାକ ଅପସନ୍ ପଢ଼ିକି ଆପଣମାନଙ୍କ ଟାଇମ୍ ବି ୱେଷ୍ଟ କରିବାକୁ ଚାହୁଁନି। ତ ମୁଁ କୋଶ୍ଚିନ୍ ପଢ଼ିଲି, ତ ଆନ୍ସର୍ କହିବା ପୂର୍ବରୁ ଆପଣମାନେ ନିଜେ କହିଦିଅନ୍ତୁ। ଯଦି ମୋର କହିବା ବା କୋଶ୍ଚିନ୍ ପଢ଼ି ଆପଣଙ୍କୁ ସ୍ପିଡ଼ ଲାଗୁଛି, ଆପଣ ପଜ୍ କରିପାରିବେ। ପଜ୍ କରିକି, ମୁଁ ଉତ୍ତର କହିବା ପୂର୍ବରୁ ପଜ୍ କରିକି ଆପଣ ଦେଖନ୍ତୁ ଆପଣଙ୍କ ଆନ୍ସର୍ ଠିକ୍ ଅଛି ନା ନାହିଁ। ତ 9 ନମ୍ବର ଆମର ଆନ୍ସର୍ କ'ଣ ହେଇଗଲା? ଅପସନ୍ ଏ, ସମସ୍ୟା। ତା 10 ନମ୍ବର କ୍ୱେଶ୍ଚିନ୍, ସନ୍ନ୍ୟାସୀ। ଦେଖ, ସନ୍ନ୍ୟାସୀ, ସାମାସିକ, ଏଇ କ୍ୱେଶ୍ଚିନ୍ ପ୍ରାୟ ରିପିଟ୍ ହେଉଛି, ଶାରୀରିକ ବି। ଦେଖ, ଏଇ ତିନିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ପ୍ରାୟ କ୍ୱେଶ୍ଚିନ୍ ରିପିଟ୍ ହେବାର ଦେଖିଥିବ। ତ ଏଇ କ୍ୱେଶ୍ଚିନ୍ ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଅଛି, ତାକୁ ଟିକେ ଭଲରେ ଦେଖୁଥିବ। ଯଦି ହେବ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଦେବି। ଓଡ଼ିଶା ଯେତେ ବି ଏକ୍ଜାମ୍ ହେଇଛି, ତାର ଓଡ଼ିଆ ଗ୍ରାମର ସବୁତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେବି ଡିସ୍କସନ୍ ସହିତ। ତ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? Option C. ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଠି ଠିକ୍? ସାମାସିକ। ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା 12 ନମ୍ବର କ୍ୱେଶ୍ଚିନ୍, ଶାରୀରିକ। ତ ଶାରୀରିକ ଦେଖ, ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ଚାରିଟା ଅପସନ୍ ନାହିଁ, ଆପଣ କଟିଯାଇଛି, ଆପଣ କିନ୍ତୁ ଦେଖନ୍ତୁ, ବି ଆନ୍ସର୍ ବିଟା ହିଁ ରାଇଟ୍ ଆନ୍ସର୍ ହେବ। ଆଉ ତମେ ଯେତେ ଚେଷ୍ଟା କରିବ ଭୁଲ ଜିନିଷଟାକୁ ନ ଦେଖିବା ପାଇଁ। ଯଦି ଭୁଲ ଜିନିଷଟା ଦେଖିଦେଉଛେ ଆମେ, ସେଇଟା ଆମ ମାଇଣ୍ଡରେ ସେଇଟା ବି ରହିଯାଉଛି। ସେଟା ସବୁବେଳେ ରାଇଟ୍ ଆନ୍ସର୍ଟାକୁ ଦେଖିବାକୁ, ଖାସ କରି ଶୁଦ୍ଧି ଅଶୁଦ୍ଧିରେ। ତ 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶିକ୍ଷୟିତ୍ରୀ। ତେବେ 14 ନମ୍ବର କ୍ୱେଶ୍ଚିନ୍, 14 ମୁଖ୍ୟମନ୍ତ୍ରୀ କେଉଁଟା ହେବ ଆପଣମାନେ କୁହନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ହୋମୱାର୍କ ରହିଲା ଆପଣମାନଙ୍କର।
ତାପରେ 15 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତେବେ 16 ନମ୍ବର ଶ୍ରଦ୍ଧାଞ୍ଜଳି କେଉଁଟା ହେବ ଦେଖ। 16 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖନ୍ତୁ, ଆଉ ସବୁରା ତୁମକୁ ଲାଗୁଛି କି? ଶ୍ରଦ୍ଧାଞ୍ଜଳି ଅପସନ୍ ଏଟା ତ ଲାଗୁନି, ଏ ଧ ତ ହେବନି, ଶ୍ରଦ୍ଧାଞ୍ଜଳି ହେବ କି? ଧ କେବେ ଲାଗିବ କି? ଲାଗିବନି। ତ ଅପସନ୍ ଏ, ଅପସନ୍ ବି କଟିଯାଉଛି। ଆଉ ରହିଲା ଅପସନ୍ ସି, ଅପସନ୍ ଡି ଭିତରେ କନଫ୍ୟୁଜ୍। ତ ଏଠି ଳରେ ଦୀର୍ଘିକାର ଲାଗିବନି, ହସେଇକାର ଲାଗିବ। ତେଣୁ ଆମର ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଆସିଲା 17 ନମ୍ବର। 17 ନମ୍ବର ଦେଖ, ମାର୍ଗଶିର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ 18 ନମ୍ବର କ'ଣ ହେବ? ଭୌଗୋଳିକ ନା ଭୂଗୋଳିକ ନା ଭୌଗୋଳିକ ନା ଭୂଗୋଳିକ, କେଉଁଟା ହେଇଯିବ ଆନ୍ସର୍ ମୋତେ କୁହ 18 ନମ୍ବରର? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଭୌଗୋଳିକ, ଓ କାର ଲାଗିବ ଗରେ। 19 ନମ୍ବର ଭୁବନେଶ୍ୱର, ଏଇଟା ତ ସମସ୍ତେ ଆମର କହିପାରିବା ଆମ କ୍ୟାପିଟାଲ କ'ଣ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 20 ନମ୍ବର, 20 ନମ୍ବର ବିଷଣ୍ଣ। ଦେଖ, ବିଷଣ୍ଣରେ ଲାଷ୍ଟକୁ ନରେ କେବେ ରେଫ୍ ଦେବେନି, ର ଫଳା ଦେବେନି, ବୁଝିପାରୁଛ ନା ନାହିଁ? ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ତାପରେ 21 ନମ୍ବର, 21 ନମ୍ବର ହେଉଛି ବିଶ୍ୱସନୀୟ। କ'ଣ ହେଇଯିବ ମୋତେ କୁହ 21 ନମ୍ବରଟା? ବିଶ୍ୱାସନୀୟ ନା ବିଶ୍ୱାସନୀୟ ନା ବିଶ୍ୱସନୀୟ ନା ଅପସନ୍ ଡି ଅଛି ବିଶ୍ୱସନୀୟ। ଦେଖ, ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି ବିଶ୍ୱସନୀୟ। ତ 22 ନମ୍ବର କେଉଁଠି ଠିକ୍ ଦେଖ। ପ୍ରୀତି, ପ୍ରୀତି ଦୁଇଟାକ ହସେଇକାର ରହିବ ନା ଦୁଇଟାକ ଦୀର୍ଘିକାର ରହିବ ନା ପ୍ରଥମଟା ଦୀର୍ଘେଇ ତାପରେ ହସେଇ ନା ତାପରଟା ପ୍ରଥମଟା ହସେଇ ତାପରେ ଦୀର୍ଘେଇ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖ, 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି ପ୍ରୀତି। ପ୍ରଥମଟା ପ ପ୍ରରେ ଦୀର୍ଘଇକାର ଆଉ ତରେ ଆମର ହସେଇକାର ରହିଲା। ତାପରେ 23 ନମ୍ବର ପ୍ରସୂତି, ପ୍ରସୂତି କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ମୋତେ କୁହ? 23 ନମ୍ବର ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପ୍ରସୂତି, ପ୍ରସୂତି। ତାପରେ 24 ନମ୍ବର, 24 ନମ୍ବର କ'ଣ ହେବ ଦେଖ। ପାରଦର୍ଶିତା, ପାରଦର୍ଶିତା ନା ପାରଦର୍ଶୀ, ଦୀର୍ଘିକାର ଆସିଲା ନା ପାରଦର୍ଶୀ ନା ପରଦର୍ଶୀ, କେଉଁଟା ହେଇଯିବ 24 ନମ୍ବର? ଦେଖ, ପାରଦର୍ଶୀ କି ପରଦର୍ଶୀ କିଛି ନଥାଏ, ପାରଦର୍ଶିତା ନହେଲେ ପାରଦର୍ଶିତା, ଦୀର୍ଘିକାର ନହେଲେ ହସେଇକାର। ତ ଏଠି ଆମର 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ପାରଦର୍ଶିତା, ହସେଇକାର ରହିବ ରାଇଟ୍ ଆନ୍ସର୍। ଦେଖ, 25 ନମ୍ବର କେଉଁଟା ଠିକ୍ ହେବ କୁହ? ନୈପୁଣ୍ୟତା ନା ନୈପୁଣ୍ୟ ନା ନେପୁଣ୍ୟ ନା ନେପୁଣ୍ୟତା? ଅପସନ୍ ସି ଡି କ'ଣ ହେଇଯାଉଛି? ପୁରା ଭୁଲ ବୋଲି ଲାଗୁଛି। ତ ଅପସନ୍ ଏ ଆଉ ବି ଭିତରେ ଦେଖ, ନୈପୁଣ୍ୟତା କିଛି ନଥାଏ, ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି ନୈପୁଣ୍ୟ। ତାପରେ 26 ନମ୍ବର କେଉଁଠି ଠିକ୍ ଆପଣମାନେ କୁହନ୍ତୁ? ପୀଡ଼ିତ ନା ପୀଡ଼ିତ ନା ପୀଡ଼ିତ ନା ସବୁର ଏକା ଉଚ୍ଚାରଣ ସବୁ ଆମର ଏକା, କିନ୍ତୁ କେଉଁଟା ଠିକ୍ ହେବ କୁହ? କେଉଁଠି ହସେଇକାର କେଉଁଠି ଦୀର୍ଘିକାର ଲାଗିବ? 26 ନମ୍ବର ଦେଖ, 26 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ଆପଣମାନଙ୍କୁ ଯେମିତି କହିଲି ଯେଉଁ ଟ୍ରିକ୍ରେ, ପ୍ରଥମେ ଆପଣ କ'ଣ କରିବେ, କୋଶ୍ଚିନ୍ଟା ତ ପଢ଼ିଦେଲେ, ପୀଡ଼ିତ ଏଇଠି ଶୁଣିଦେଲେ ପୀଡ଼ିତ, ତ ମାଇଣ୍ଡରେ ରହିଲା ହଁ ଗୋଟେ ପୀଡ଼ିତ ଗୋଟେ କୋଶ୍ଚିନ୍ ପଡ଼ିଛି, କିନ୍ତୁ ମୁଁ ଚାରିଟାକ ବହୁତ କନଫ୍ୟୁଜ୍ ହେଇଯାଉଛି, ତ ମୁଁ କ'ଣ କରିବି, ତାକୁ ଛାଡ଼ିଦେବି ନା ଛାଡ଼ିକି ନ ଆସିକି ଯେଉଁଟା ଲାଗୁଛି ଏଇଟା କରିଦେଇକି ଆସିବି? ତ ଆମକୁ ଦେଖ, ତୁମକୁ ହୁଏତ ଅପସନ୍ ସି ଆଉ ଡି ଭିତରେ ଏଇଟା ତଥାପି ଜଣା ପଡ଼ିଯାଉଛି ଅପସନ୍ ଡି, କିନ୍ତୁ ତଥାପି ଆପଣଙ୍କୁ କନଫ୍ୟୁଜ୍ ହେଇଯିବ। ତ ଯେଉଁଟା ମୁଁ କହିଲି ଯେମିତି ଆଗ ସେଇ କୋଶ୍ଚିନ୍ଟାକୁ ଛାଡ଼ି ଦେଇକି ଅଲଗା କୋଶ୍ଚିନ୍ କରିବେ, ତାପରେ ପଛରେ ଆପଣ ରଫ୍ ପେପରରେ ଏଇ କୋଶ୍ଚିନ୍ଟାକୁ ନ ପଢ଼ିକି ଆପଣ ପୀଡ଼ିତ ୱାର୍ଡ଼ଟାକୁ ଲେଖିବେ। ଆପଣ ଆମେ ଯେହେତୁ ଲେଖି ଲେଖି ଆସିଛେ ଓଡ଼ିଆ, ତ ଠିକ୍ ଜିନିଷଟା ମାଇଣ୍ଡରେ ଥାଏ, ଆମେ ଲେଖିଲା ବେଳେ ଠିକ୍ଠାକ୍ ଲେଖିଦେଉ। କିନ୍ତୁ ଆମେ ଯଦି ଦେଖିକି ଲେଖିବା ଚାରିଟା ଭିତରୁ କେଉଁଟା, ତ ଆମେ ଭୁଲଟା ବି ଦେଖିକି ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଏଇଟା ପଳେଇ ଆସେ ନା, ଭୁଲଟା ହିଁ ଲେଖିଦେଉ। ତେଣୁ ଆପଣ କ'ଣ କରିବେ, ଦୁଇ ତିନିଟା କୋଶ୍ଚିନ୍ କରିସାରିଲା ପରେ ତାକୁ କରିବେ, ଦେଖିବେ ଆପଣ ଠିକ୍ ଉତ୍ତରଟା କରିପାରିବେ। ତ ଏଠି ଆମର ଆନ୍ସର୍ କ'ଣ ହେଲା? Option D. 27 number କ'ଣ ହେବ ମୋତେ କୁହ? ନୀଳିମା, ଦୁଇଟାକ ହସେଇକାର ରହିବ ନା ଫାର୍ଷ୍ଟଟା ଦୀର୍ଘେଇ ତାପରେ ହସେଇ, ନା ଫାର୍ଷ୍ଟଟା ହସେଇ ତାପରେ ଦୀର୍ଘେଇ ତାପରେ ମା, ନୀଳିମା, କେଉଁଟା ହେବ ମୋତେ କୁହ? ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର ନୀଳମଣି, ଜଣା ପଡ଼ିଯାଉଛି ଉତ୍ତର ଏଇଟା। ଏଲିମିନେଟ୍ କରିବ ଯେଉଁଟା ଯେଉଁଟା ତୁମକୁ ଲାଗୁଛି ଏଇଟା ଭୁଲ ବୋଲି, ଫାଷ୍ଟରୁ ହିଁ ତାକୁ ଟିକେ କାଟିଦେବ, ବୁଝିପାରୁଛ ନା ନାହିଁ? ସେ ଅପସନ୍କୁ ଆଉ ଦେଖିବନି, ଦେଖିଲେ ଚାରିଟାକ ଅପସନ୍ ଆପଣଙ୍କୁ ଦେଖିଲେ ପୁରା କନଫ୍ୟୁଜ୍ ହେଇଯିବ, କିନ୍ତୁ ଗୋଟେ ଗୋଟେ କାଟିବାକୁ ଟ୍ରାଏ କରିବ। 28 ନମ୍ବର ଦେଖ, ପ୍ରଥମଟା ତୁମକୁ ଲାଗୁଛି କି ଦେଖିକି ହିଁ ଜଣାପଡ଼ୁଛି ନୀଳମଣିଟା ହିଁ ଅବାଗିଆ ଲାଗୁଛି, ଏଇଟା ହେବନି, ତ ଏଇଟାକୁ ଏଇଠି ପୁରା କାଟିଦେଲ। ଆଉ ଆପଣଙ୍କ ପାଖରେ ରହିଲା ତିନିଟା ଅପସନ୍। ତ ନୀଳମଣି ବି ଅପସନ୍ଟା ଦେଖ, ଲାଷ୍ଟକୁ ଣଟା ଯଦି ଦୀର୍ଘିକାର ହେଇଛି ଆପଣମାନଙ୍କୁ ଠିକ୍ ଲାଗୁଛି କି ଲାଗୁନି? ତ ଏମିତି ଆଉ ଡି ଆଉ ସି ଭିତରେ ଦେଖ ଆନ୍ସର୍ଟା ଆମର ଜଣା ପଡ଼ିଯାଉଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର ଆନ୍ସର୍ କ'ଣ ହେଇଗଲା? Option C. ତାପରେ 29 ନମ୍ବର କ'ଣ ହେବ ମୋତେ କୁହ? ନିର୍ଧନ, ଏ ପତି ଶବ୍ଦ ବହୁତ ବି ପଡ଼େ, ୟା ଭିତରେ ମୋତେ କହିବ ନିର୍ଧନୀ ନା ନିର୍ଧନ? ଧନୀର ନିର୍ଧନ ହିଁ ହେବ, ନି ହେବ କି? ତ ଏଠି ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଡି ହିଁ ହେଇଯିବ। ତାପରେ 30 ନମ୍ବର, କେଉଁଟି ଠିକ୍? ନିରୀହ, ନିରୀହ। ଦେଖ, ଆପଣମାନେ ନିଜେ ଦେଖନ୍ତୁ କେଉଁଟା ଠିକ୍ ହେଇପାରିବ। ମୁଁ କହିବା ପୂର୍ବରୁ ଆପଣମାନେ ଟ୍ରାଏ କରନ୍ତୁ କହିବାକୁ। ତ 30 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି, ନିରୀହ। ଦେଖ, ନରେ ହସେଇକାର, ରରେ ଦୀର୍ଘେଇ, ତାପରେ ହ। 31 ନମ୍ବର, ନିରୀକ୍ଷକ। ନିରୀକ୍ଷକ ନା ନିରୀକ୍ଷକ ନା ନିରୀକ୍ଷକ? ଦେଖ, ହସେଇ ଦୀର୍ଘେଇରେ ସବୁ ଚାଲିଛି, ତମେ ଦେଖନ୍ତୁ କେଉଁଟା ଠିକ୍ ହେବ। 31 ନମ୍ବର ଆନ୍ସର ହେଇଯିବ ଅପସନ୍ ବି। ତାପରେ 32 ନମ୍ବର, ନିସ୍ୱାର୍ଥପର। 32 ନମ୍ବର ଦେଖ, ନିସ୍ୱାର୍ଥପର ହିଁ ହେବ, ଆଉ କିଛି ନିସ୍ୱାର୍ଥ, ଅସ୍ୱାର୍ଥପର, ନି ହିଁ ସ୍ୱାର୍ଥପର, ଏଗୁଡ଼ା ସବୁ କିଛି ହେବନି। ଆମର ଅପସନ୍ ଏ ହିଁ ହେଇଯିବ ରାଇଟ୍ ଆନ୍ସର। ତାପରେ 33 ନମ୍ବର, ନୀଳିମା, ସରି, ନଳିନୀ। କ'ଣ ହେବ ଆନ୍ସର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ନଳିନୀ। ନ ଳରେ ଦୀର୍ଘେଇ, ନରେ ହସେଇ। ତାପରେ 34 ନମ୍ବର, ଧରିତ୍ରୀ। ଆମର ଧରିତ୍ରୀ ନ୍ୟୁଜ୍ ପେପର ଆସୁଛି, ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ ଧରିତ୍ରୀର କ'ଣ ହେଇଯିବ ଆନ୍ସର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ 35, ଧ୍ରୁମ। ଧୂମ ନା ଧ୍ରୁମ, ମୋତେ କୁହ। ଉଚ୍ଚାରଣ ଆମେ ଯେମିତି କରିବା, ଆମ ଉତ୍ତରଟା ବି ସେମିତି ହେବ। କ'ଣ ହେବ ଆନ୍ସର? ଏଇଟା ଧ୍ରୁମ ନୁହଁ, ଧୂମ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ 36 ନମ୍ବର, ଦୂରୀକରଣ। ଦୂରୀକରଣ କ'ଣ ହେବ? ଦୀର୍ଘ ହେବ ଦରେ ନା ହ୍ରସ୍ୱକାର ହେବ? ଦୀର୍ଘ ହେବ ହିଁ। ଯଦି ଦୀର୍ଘ ହେବ, ଆମେ ହ୍ରସ୍ୱକାର ଦୁଇଟା କାଟିଦେବା। ଅପସନ୍ ଏ, ଅପସନ୍ ଡିକୁ କାଟିଦେଲେ। ଆଉ ଦୂରୀକରଣ ରରେ ହସି ହେବ ନା ଦୀର୍ଘ ହେବ? ଜଣା ପଡ଼ିଯାଉଛି ଆମର ଦୀର୍ଘ ହେବ। ତାହେଲେ ଆନ୍ସର ହେଇଯିବ କ'ଣ? Option C. 37 number, କେଉଁଠି ଠିକ୍ ଦେଖ। ଦୂରବସ୍ଥା, ଦୂରବସ୍ଥା ନା ଦୂରାବସ୍ଥା ନା ଦୂରାବସ୍ଥା? ଦୀର୍ଘ ହେବ ନା ହ୍ରସ୍ୱ ହେବ? କ'ଣ ହେବ ଏଠି ଦୂରାବସ୍ଥାରେ? ଦେଖ, ଏଠି କିନ୍ତୁ ଆମର ହେଇଯିବ କ'ଣ? ଦରେ ହ୍ରସ୍ୱକାର ହେବ। ହ୍ରସ୍ୱକାର ହେଲେ ଦୀର୍ଘକାର ଦୁଇଟା କାଟିଦେବା ଆମେ। ଅପସନ୍ ଏ, ଅପସନ୍ ସି କାଟିଦେଲେ। ଆଉ ଦୂରାବସ୍ଥା ବୋଲି କିଛି ନାହିଁ, ଦୂରବସ୍ଥା ହେବ। ଏଇଟା କ'ଣ? ଦୂରବସ୍ଥା। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। 38 ନମ୍ବର ଦେଖିବା, ଦୀପ୍ତି। ଦୁଇଟା ଦ ପରେ ଆମର କ'ଣ ହ୍ରସ୍ୱଇକାର ହେବ କି? ହେବନି। ତ ଅପସନ୍ ବି, ଅପସନ୍ ସି ଭିତରେ କନଫ୍ୟୁଜ୍ ହେଉଥିବେ ଆପଣମାନେ। ଦେଖ, କିନ୍ତୁ ଏଠି ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଦୀପ୍ତି। ତାପରେ 39 ନମ୍ବର, ଦିଗାମ୍ବର ନା ଦିଗମ୍ବର? ଦେଖ, ଆପଣମାନେ ଦେଖନ୍ତୁ କେଉଁଟା ଆନ୍ସର ହେଇଯିବ। 29, 39ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 40 ନମ୍ବର, କେଉଁଟି ଠିକ୍? ଦମ୍ପତି। 40 ନମ୍ବର ଆମର ଆନ୍ସର ହେଇଯିବ ଅପସନ୍ ଏ, ଦମ୍ପତି। 41 ନମ୍ବର, ଜିଜ୍ଞାସା। ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଆମର ଯେଉଁ ଏକପଦୀକରଣ ଅଛି, ତ ଜିଜ୍ଞାସାର ଯେଉଁ ଏକପଦୀକରଣ କମ, ଏଇଟା ତ ଏକପଦୀକରଣ ଅଛି, କେଉଁ ୱାର୍ଡ଼କୁ ମିଶେଇକି ଆମର ଜିଜ୍ଞାସା ଅଛି? ଯେମିତି ଜାଣିବାର ଇଚ୍ଛା, ପିଇବାର ଇଚ୍ଛା, କହିବାର ଇଚ୍ଛା, ଏରା ସବୁ ଅଛି, ଜିତିବାର ଇଚ୍ଛା। ତ ୟାର ଆନ୍ସର କ'ଣ ହେବ ମୋତେ କହିବ କମେଣ୍ଟ ସେକ୍ସନରେ। ତ ଏଠି ଆମର ଜିଜ୍ଞାସା କେଉଁଟା ହେବ? ତ 41 ନମ୍ବର ଆନ୍ସର ହେଇଯାଉଛି ଅପସନ୍ ଏ। 42ର ଜିଗିସା। 42ର ଆନ୍ସର ହେଇଯିବ ଅପସନ୍ ସି, ଜିଗିସା। ଦେଖ, ଜରେ ହସେଇକାର, ଗରେ ଦୀର୍ଘେଇ, ସରେ ଆକାର। ତାପରେ 43ରେ, 43 ନମ୍ବର କେଉଁଟା ହେବ? ଗୋଲୋକ ବିହାରୀ। ଦେଖ, ଗୋ ଲୋକ, ଲରେ ତ ଓକାର ରହିବ, ତ ଅପସନ୍ ଏ ବିଟା କଟିଗଲା। ଅପସନ୍ ସି ଆଉ ଡି। ଦେଖ, ଗୋଲୋକ ବିହାରୀ। ବିହାରୀ କେବେ ଦେଖିଛ ରରେ ହସେଇକାର ହବାର? ତ ଏଠି ଆମର ଆନ୍ସର କ'ଣ ହେଇଯିବ? 43ର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଗୋଲୋକ ବିହାରୀ, ରରେ ଦୀର୍ଘେଇ। ତ ଜଗନ୍ନାଥ, ଏଇଟା ତ ସମସ୍ତେ କରିପାରିବେ। ଏଇଟା ଯଦି କୋଶ୍ଚିନ୍ ପଡ଼ିଲା, ଜଣେ ବି ଗୋଟେ ପିଲା ବି ଭୁଲ କରିବେନି, ମୁଁ ଜାଣିଛି। ତ ଏଠି 44ର ଆନ୍ସର ଆମର କ'ଣ ହେଇଯିବ? ଆନ୍ସର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 45 ନମ୍ବର କୁହନ୍ତୁ। ତ 45ର କୀର୍ତ୍ତି। ଦେଖ, କୀର୍ତ୍ତି କେଉଁଟା ହେବ? ତ 45 ନମ୍ବରର ଆନ୍ସର ହେଇଯିବ ଅପସନ୍ ଡି, କୀର୍ତ୍ତି। ଏଇଟା ସବୁ କିଛି ହେବନି। ଦେଖ, କରେ ଦୀର୍ଘେଇ, ତରେ କ'ଣ ହସେଇକାର ରହିକି ଆମର ର ଫଳ। ତାପରେ ଆସିଲା, ସରି, ରେଫ୍, ର ନୁହଁ, ରେଫ୍। ତ 46 ନମ୍ବର ଚିରଞ୍ଜୀବୀ, ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି। ତ 47 ନମ୍ବର କ୍ଷୁଣ୍ଣ। 47ର କ'ଣ ହେବ ଆନ୍ସର କୁହ? ଏହାର ଆନ୍ସର ହେଇଯିବ ଅପସନ୍ ବି, କ୍ଷୁଣ୍ଣ। ରରେ ଯେଉଁ ଆମର ଲାଷ୍ଟକୁ ରେଫ୍ ଦେବେନି। ତାପରେ ଆସିଲା 48 ନମ୍ବର। 48 କ'ଣ ହେବ ଆନ୍ସର? କୃତ୍ରିମ। ଏଇଟା ବି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, କୃତ୍ରିମର ଆନ୍ସର କ'ଣ ହେବ 48ଟା। ତାପରେ ରହିଲା 39, 49 ନମ୍ବର କାଳିନ୍ଦୀ। କାଳିନ୍ଦୀ ଚରଣ ବି ପଡ଼େ, ଆପଣମାନେ ନାଁ ବି ଶୁଣିଥିବେ। ତ କାଳିନ୍ଦୀର କ'ଣ ହେବ ଠିକ୍ ଉତ୍ତରଟା କୁହନ୍ତୁ 39, 49 ନମ୍ବରଟା। ତ ଏହାର ଆନ୍ସର ହେଇଯିବ ଅପସନ୍ ସି, କାଳିନ୍ଦୀ। ଦେଖ, କରେ ଆକାର, ଳରେ ହସେଇ ଆଉ ଅନ୍ଧରେ ଦୀର୍ଘେଇ। ତ 50 ନମ୍ବର ଉଜ୍ଜଳ। ଏଇଟା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଉଜ୍ଜଳଟା।
ଏଇଟା ଭଲରେ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଦେଖନ୍ତୁ, ସେଇଗୁଡ଼ା ହିଁ ବାରମ୍ବାର ରିପିଟ୍ ହେଉଛି। ନୂଆ କିଛି ପଢ଼ିବାର ଆମେ ଏତେ ଲକ୍ଷ୍ୟ କରୁନୁ, କିନ୍ତୁ ପ୍ରାୟ ଯେତେକ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, ଶୁଦ୍ଧ ଶୁଦ୍ଧି ଅଶୁଦ୍ଧିର ସବୁତକ କୋଶ୍ଚିନ୍ ଟିକେ ଟିକେ ଦେଖିଦେବେ, ତାରି ଭିତରେ ହିଁ କୋଶ୍ଚିନ୍ ରିପିଟ୍ ହେଉଛି। ତ 50 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଉଜ୍ଜଳ। ତାପରେ 51 ନମ୍ବର ଆନ୍ସର୍ କ'ଣ ହେବ ମୋତେ କୁହ? 51ର ହେଇଯିବ ଅପସନ୍ ଏ, ପ୍ରଜ୍ୱଳନ। 52ର ଓତଃ ପ୍ରୋତ, ଓତଃ ପ୍ରୋତଃ ନା ଓତଃ ପ୍ରୋତ ନା ଓତପ୍ରୋତ, କେଉଁଟା ହେଇଯିବ ଆନ୍ସର୍? 52ର ହେଇଯିବ ଅପସନ୍ ଡି, କିଛି ଲାଗିବନି, ଯେଉଁ ଓତଃ ପ୍ରତଃ କିଛି ନାହିଁ, ଖାଲି ଓତପ୍ରୋତ। ତାପରେ ଆସିଲା 53 ନମ୍ବର ଋଣୀ। ଋଣୀ କ'ଣ ହେବ? ଋଣୀଟା ଆମର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଋଣୀ। ତ 54, 54 ମତ୍ସ୍ୟଜୀବୀ କେଉଁଟା ହେବ? 54 ହେଇଯିବ ଆମର ଆନ୍ସର୍ ସି, ମତ୍ସ୍ୟଜୀବୀ। ଜରେ ଦୀର୍ଘେଇ, ବରେ ବି ଦୀର୍ଘେଇ। ତାପରେ ଆସିଲା 55। 55 ଅନୁତ୍ତୀର୍ଣ୍ଣ କେଉଁଟା ହେବ? 55ର ଆନ୍ସର୍ ହେଇଯିବ ଅପସନ୍ ଏ। ତ 56ର କ'ଣ ହେବ? ଆଶୀର୍ବାଦ। ଦେଖ, 56ର କ'ଣ ହେଇଛି ଆନ୍ସର୍? ଆଶୀର୍ବାଦ। ଆରେ ଅ ଆ ତ ରହିଲା, ତାପରେ ସରେ ଦୀର୍ଘେଇ, ବରେ କ'ଣ ହେଉଛି? ଆକାର ଦେଇକି ରେଫ୍, ତାପରେ ଆମର ଦ। ତା 56 ନମ୍ବର ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 57 କ'ଣ ହେଲା? ଇପ୍ସିତା କେଉଁଟା ହେବ କୁହ? 57 ହେଇଯିବ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ 58, ଇତଃ ସ୍ତତଃ କେଉଁଟା ହେବ ମୋତେ କୁହ? 58ର ହେଇଯିବ ଅପସନ୍ ବି, ଇତସ୍ତତଃ। ବୁଝିପାରିଲେ? ତାପରେ 49, ଯେଉଁ 59ର ଆମର କ'ଣ ହେଇଗଲା? ଦେବାଶିଷର କ'ଣ ହେବ ମୋତେ କୁହ? ଏହାର ଅପସନ୍ ହେଇଯିବ ଅପସନ୍ ସି, ଦେବାଶିଷ। ସରେ ଆମ ତାଲବେଶର କ'ଣ ରହିଲା? ହସେଇକାର ରହିଲା। 60 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଅନୁକୂଳ। ଏଇଟା ଏବେ ଯେଉଁ ରେଗୁଲାର ହାଇସ୍କୁଲର ଏକ୍ଜାମ୍ ହେଇଥିଲା, ସେଥିରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା।